प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ଓಂ ନମସ୍ତେ ସତେ ସର୍ବଲୋକାଶ୍ରୟାୟ, ନମସ୍ତେ ଚିତେ ବିଶ୍ୱରୂପାତ୍ମକାୟ, ନମୋ ଦ୍ୱୈତ ତତ୍ତ୍ୱାୟ ମୁକ୍ତି ପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମ, ଆବ୍ରହ୍ମସ୍ତମ୍ଭ ବୃଦ୍ଧାତା ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ, ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ। ପରମ ଦୟାଲ ପରମାରାଧ୍ୟ ଇଷ୍ଟ ଦେବ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ରାତୁଲ ଚରଣରେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜି ଏଇ ଟିମ୍ ମାତୃକା ତରଫରୁ ଆୟୋଜିତ ପ୍ରାତଃ ସତ୍ସଙ୍ଗର ସମ୍ମାନନୀୟ ପରିଚାଳକ ମହୋଦୟ, ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସତ୍ସଙ୍ଗର ସମ୍ମାନନୀୟ କର୍ମୀବୃନ୍ଦ, ଇଷ୍ଟପ୍ରାଣ ଭାଇ ଓ ମା ମାନେ, ସମ୍ମାନନୀୟ ଶତ୍ରୁମଣ୍ଡଳୀ, ପ୍ରତି ପ୍ରତ୍ୟେକଙ୍କୁ ମୁଁ ମୋର ଅନ୍ତରର ପ୍ରୀତିଭରା ଜୟଗୁରୁ ଜଣାଉଛି। ଏ ଟିମ୍ ମାତୃକା ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ବକ୍ତାମାନେ ବିଭିନ୍ନ ବିଷୟରେ ଆଲୋଚନା ରଖୁଛନ୍ତି। ବିଶେଷ ଗୋଟେ ଉଲ୍ଲେଖନୀୟ ଘଟଣା ହେଉଛି ଯେ ଆଲୋଚନା ପ୍ରସଙ୍ଗେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଯେଉଁ ସବୁ ବିଷୟ ଆଲୋଚିତ ହେଇଛି, ସତ୍ସଙ୍ଗର ଜଣେ ବରିଷ୍ଠ କର୍ମୀ ତଥା ଶ୍ରୀ ଶ୍ରୀ ଠାକୁରଙ୍କ ଏକନିଷ୍ଠ ଭକ୍ତ ଫୁଲ୍ଲ କାନନର ପ୍ରଫୁଲ୍ଲ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ସେ ଏ ଆଲୋଚନା ସବୁକୁ ସଂକଳନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାହା ପଢ଼ିକିରି ତାହା ଠାକୁରଙ୍କୁ ଶୁଣାଯାଇଛି। ଏ ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ ସରିଛି, ଦ୍ୱିତୀୟ ଖଣ୍ଡ ବର୍ତ୍ତମାନ ଆଲୋଚିତ ହେଉଛି ଟିମ୍ ମାତୃକା ଆନୁକୂଲ୍ୟରେ। ଏଟା ଗୋଟେ ଭଲ ପ୍ରୟାସ। ଏଇ ସକାଶେ ଠାକୁରଙ୍କର ଯେଉଁ କଥା କୁହାଯାଇଛି, କିନ୍ତୁ ବକ୍ତାମାନେ ବିଭିନ୍ନ ଦିଗ ଦେଇକରି ଆଲୋଚନା କରୁଛନ୍ତି, ସହଜ ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡର 3/10/1939 ମସିହାରେ ଯୋଉଟା ଆଲୋଚିତ ହେଇଥିଲା, ମୁଁ ସେ ବିଷୟ ଏଇଠି ମାତୃକାରେ ମୋର ଆଲୋଚନା ରଖିଥିଲି। କିନ୍ତୁ ଆମର ଶ୍ରୀମାନ ସଂଗ୍ରାମ ଭାଇ ମୋତେ କହିଲେ ଯେ, ବହୁତ ଦିନ ତଳେ କହିଥିଲେ, ୟା ଭିତରେ କିଛି ଦିନ ବିତି ଯାଇଛି, ମୋତେ କହିଲେ ଯେ ଆପଣ ସେଇ ଯେଉଁ ଆଲୋଚନା ରଖିଥିଲେ ତା ସମ୍ପୂର୍ଣ୍ଣ ହେଲାନି, ଆପଣ ସେଇ ପ୍ରସଙ୍ଗକୁ ଆଉ ଥରେ ଟିମ୍ ମାତୃକା ଆଲୋଚନା କରନ୍ତୁ, ଅନେକ ଚାହୁଁଛନ୍ତି ସେଟା ଶୁଣିବା ପାଇଁ। ଏଇ ଯେଉଁ ଆଲୋଚିତ ବିଷୟବସ୍ତୁ, ସେ ଆଲୋଚିତ ବିଷୟବସ୍ତୁରେ ଗୁରୁତ୍ୱପୂର୍ଣ୍ଣ କଥା କେତୋଟି ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠାକୁର ସେଦିନ ମନୁ ସଂହିତା ଗ୍ରନ୍ଥ ପାଠ କରୁଥିଲେ ନିଜକୁ ନିଜେ। ଠାକୁରଙ୍କ ପାଖରେ ଯେଉଁ ଭକ୍ତ ଶିଷ୍ୟମାନେ ପାର୍ଶ୍ୱଦମାନେ ଥିଲେ, ଠାକୁର ସେମାନଙ୍କ ପାଖରେ ମନୁ ସଂହିତାର ଷଷ୍ଠ ଅଧ୍ୟାୟର 36 ନମ୍ବର ଶ୍ଲୋକଟି ବିଶେଷ ଭାବରେ ପଢ଼ିକି ଶୁଣେଇଲେ, ଯେଉଁ କଥାଟା ମୁଁ ୟା ପରେ ଆଲୋଚନା କରିବି।
ଠାକୁର ପୁଣି ସେମାନଙ୍କୁ କହିଲେ ଯେ ଦ୍ୱିତୀୟ ଅଧ୍ୟାୟର 28 ନମ୍ବର ଶ୍ଲୋକଟି ମୁଖସ୍ଥ କରିବାକୁ କହିଲେ। ସମସ୍ତେ ଦ୍ୱିତୀୟ ଅଧ୍ୟାୟର 28 ନମ୍ବର ଶ୍ଲୋକଟିକୁ ମୁଖସ୍ଥ କର। ଏଇ ଦୁଇଟି ଶ୍ଲୋକରେ ଆମେ ଦେଖୁ ବିଶେଷ କରି ଆଦର୍ଶ ବିବାହ ସଂସ୍କାରର ପବିତ୍ରତା ଓ ପ୍ରୟୋଜନତା ବିଷୟରେ ଉଲ୍ଲେଖ ଅଛି। ପରବର୍ତ୍ତୀ ପର୍ଯ୍ୟାୟକୁ ମୁଁ ଯିବି, ଯାହା ଠାକୁର କହିଛନ୍ତି। ଏଇ ମନୁ ସଂହିତାର ଦ୍ୱିତୀୟ ଅଧ୍ୟାୟ, ମନୁ ସଂହିତାର ଦ୍ୱିତୀୟ ଅଧ୍ୟାୟର 28 ନମ୍ବର ଶ୍ଲୋକଟି ମୁଖସ୍ଥ କରିବାକୁ ଠାକୁର କହିଲେ। ଏ ଶ୍ଲୋକଟି ହଉଛି କଣ? ସେ ଶ୍ଲୋକରେ ଅଛି ନା, ସ୍ୱାଧ୍ୟାୟେନ ବ୍ରତେଇ ହୋମେଇ ଯଦି ବିଦ୍ୟଜୟା ଶ୍ରୁତେହି ମହାଯଜ୍ଞୈଶ୍ଚ ଯଜ୍ଞୈଶ୍ଚ ବ୍ରାହ୍ମୀୟଂ କ୍ରିୟତେ ତନୁଃ। ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ଏଇ ମନୁଷ୍ୟ ଜନ୍ମର ଯେଉଁ ଆମେ ଗୋଟିଏ ଶରୀର ଲାଭ କରିଛେ, ତନୁ ଲାଭ କରିଛେ, ସେ ତନୁଟି ବା ଶରୀରଟି କିପରି ଭାବରେ ବ୍ରାହ୍ମୀ ତନୁରେ ପରିଣତ ହବ, ବ୍ରାହ୍ମୀ ତନୁରେ ପରିଣତ ହବ, ସେଇ ବିଷୟଟା ଏ ଶ୍ଲୋକରେ ଲେଖା ହେଇଛି। କଣ କଲେ? ଏଇ ପ୍ରସଙ୍ଗରେ ଗୋଟେ ସ୍ମୃତି ଟିକେ ମନେ ପଡୁଛି। ସ୍ମୃତିଟା ମନେ ପଡୁଛି, ମୁଁ କିଛି ବର୍ଷ ତଳେ, ପ୍ରାୟ 5 ବର୍ଷ ନା ବେଶୀ ହବ, 1911 ମସିହାରେ ମୁଁ ଯାଇଥିଲି, ଦିଲ୍ଲୀ ଯାଇଥିଲି। ଦିଲ୍ଲୀ ସତ୍ସଙ୍ଗ ବିହାରକୁ ଗଲି। ଆମ ସମସ୍ତଙ୍କ ସର୍ବଜନ ଶ୍ରଦ୍ଧେୟ ଯତୀନ୍ଦ୍ରନାଥ ମହାନ୍ତି ସେ ଥାନ୍ତି। ତାଙ୍କ ରୁମରେ ବସିକିରି ଟିକେ ଟିଫିନ ଚାହା ଫା କଲା ଭିତରେ ସେ ମୋଠୁ ଗୋଟେ କଥା ଜାଣିବାକୁ ଚାହିଁଲେ। କହିଲେ ଯେ ଜଣେ ସାଧୁ ଆଲୋଚନା କରୁଥିଲେ କାୟାକଳ୍ପ ବିଷୟରେ। ଏ କାୟାକଳ୍ପଟା କଣ? କାୟାକଳ୍ପ କଣ? କାୟାକଳ୍ପ ସେମିତି ଗୋଟେ କିଛି ତ ମୁଁ ଜାଣିନି କଣ ଥବ। କାୟାକଳ୍ପ ଗୋଟେ ଶବ୍ଦ କଣ ଗୋଟେ ଅଛି ନା? ହଁ ଅଛି। ମୁଁ କହିଲି କେମିତି? ନା ଯେମିତି ସମାଜରେ ଭାବୁଛି ଚିନ୍ତାକଳ୍ପ। ମୁଁ କହିଲି ତାହେଲେ ସେଇଟାକୁ ଡିକ୍ସନାରୀ ଦେଖିବା ପରେ ଆପଣ ଡିକ୍ସନାରୀ ନାହାନ୍ତି? ନା ମୁଁ ଡିକ୍ସନାରୀ ଦେଖିଲେଣି, ଡିକ୍ସନାରୀ ପାଉନି। ମୁଁ କହିଲି ମୋତେ ଦେଖାନ୍ତୁ। ମୁଁ ତାଙ୍କ ରୁମରେ ଥିବା କେତୋଟି ଡିକ୍ସନାରୀକି ଦେଖିଲି, ଗୋଟେ ହିନ୍ଦୀ ଡିକ୍ସନାରୀ ଅଛି। ଏଠି କଳ୍ପ ଶବ୍ଦଟା ସମୟ ଅର୍ଥରେ ବ୍ୟବହାର, ଯେମିତି ଆମେ ବର୍ଷ କଳ୍ପ କଳ୍ପ ଧରିକି ସେ ସାଧନା ତପସ୍ୟା କରୁଛନ୍ତି। କଳ୍ପ ଶବ୍ଦଟା ଏଠି ସମୟ ଅର୍ଥରେ ବ୍ୟବହାର କରାଯାଇନି। କଳ୍ପ ଶବ୍ଦଟା ଏଠି ଅର୍ଥ କରାହେଇଛି ରୂପାନ୍ତରିତ ଅର୍ଥରେ କୁହାହେଇଛି। ମଣିଷ ସାଧନା କଲେ, ତପସ୍ୟା କଲେ କାୟାକଳ୍ପ ହୁଏ, ମାନେ କାୟା ମାନେ ଶରୀରର ରୂପାନ୍ତରିତ ହୁଏ ସେଇ ଜନ୍ମରେ, ସେଇ ସମୟରେ। Very very difficult work. Thakur ସେଇ କଥାଟା ଏଇ ଶ୍ଲୋକରେ, ମନୁ ସଂହିତାର ଏଇ ଶ୍ଲୋକରେ ଠାକୁର ନିର୍ଦ୍ଦେଶ କରୁଛନ୍ତି ଯେ ମଣିଷର ବେଦ ପଢିବା ଦ୍ୱାରା, ବ୍ରତାଦି ଦ୍ୱାରା, ହବନରେ, ତ୍ରୈବିଦ୍ୟ ନାମବ୍ରତ ଦ୍ୱାରା, ଦେବ ଋଷି ପିତୃ ତର୍ପଣରେ, ପୁତ୍ର ଦ୍ୱାରା ମହାଯଜ୍ଞ ଏବଂ ଯଜ୍ଞରେ ଏହି ମୋକ୍ଷ ପାଇବାକୁ ଯୋଗ୍ୟ ହୋଇଥାଏ। ଅର୍ଥାତ୍ ତାର କାୟା ଅର୍ଥାତ୍ ତାର ତନୁ ବ୍ରାହ୍ମୀ ତନୁରେ ପରିଣତ ହୁଏ। ଏଇ କେତେଟା କଥା ଠାକୁର ଚାହିଁଛନ୍ତି। ଏ ତା ଭିତରେ ବହୁତ କଥା ଅଛି। ବେଦ ପଢିବା ଦ୍ୱାରା ମାନେ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା। ଆଉ ଏ ଶାସ୍ତ୍ରଟା କଣ ତା ବି ମଧ୍ୟ ଜାଣିବା ଦରକାର। ଶାସ୍ତ୍ରଟା ଆସିଛି ସଂସ୍କୃତର ଶାସ୍ତ୍ରାତରୁ, ଯାହା ଅର୍ଥ ହଉଛି ଅନୁଶାସିତ ହବା, ବିଶାସିତ ହବା। କେବଳ ଗୁରୁଙ୍କ ବାକ୍ୟ, ଗୁରୁଙ୍କ କଥା, ଗୁରୁଙ୍କ ନିର୍ଦ୍ଦେଶ ଏସବୁକୁ ମାନି ଚଳିବାଟା ହଉଛି ଶାସ୍ତ୍ର ନିର୍ଦ୍ଦେଶ ମାନିବା। ତେଣୁ ବ୍ରତାଦି ଦ୍ୱାରା ବିଭିନ୍ନ ପ୍ରକାର ବ୍ରତ କରିବା, ଯେମିତି ଆମେ ଯାଜନ ଭିତରେ ଆଧ୍ୟାତ୍ମିକ ସାଧନା ରହିଛି, ଯାଜନ ଭିତରେ ବ୍ରତ ରହିଛି। ଆମମାନେ ଟିକେ କିଛି ଖରାପ ଚିନ୍ତା, ଖରାପ କାର୍ଯ୍ୟ କରି ବସିଲେ ଆମର କାୟା ଶୁଦ୍ଧି ନିମିତ୍ତ ଆମେ କ'ଣ କରୁ ନା ଶିଶୁ ପ୍ରାଜାପତ୍ୟ ବ୍ରତ କରୁ, ପ୍ରାଜାପତ୍ୟ ବ୍ରତ କରୁ। କେହି କେହି ଅତି ଦୁଷ୍କର୍ମ କଲେ ସେମାନଙ୍କୁ ଠାକୁରଙ୍କ ନିର୍ଦ୍ଦେଶ ଅଛି ଚାନ୍ଦ୍ରାୟଣ ବ୍ରତ କରନ୍ତି। ଆଉ ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି ସ୍ୱସ୍ତୟିନୀ ବ୍ରତ। ଏଇ ସ୍ୱସ୍ତୟିନୀ ବ୍ରତଟିକୁ ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରି ଚାଲିବା, ମାନିକି ଚଳିବା ସେଇ ଅନୁସାରେ। ଦେବ ଋଷି ପିତୃତର୍ପଣରେ ଦେବଯଜ୍ଞ, ଋଷି ଯଜ୍ଞ ଆଉ ପିତୃତର୍ପଣ, ପିତୃଯଜ୍ଞ, ୟାକୁ ନିୟତ ନିୟମିତ କରି ଚାଲିବା। ପୁତ୍ର ଦ୍ୱାରା ଅର୍ଥାତ୍ ସଂସାର ଭିତରେ ପ୍ରବେଶ କରିବା, ସଂସାର ଭିତରେ ଉପଯୁକ୍ତ ପୁତ୍ର ଉତ୍ପାଦନ କରି ଏଇ ଧର୍ମ ଧାରାକୁ, ପୁରୁଷୋତ୍ତମ ଇଷ୍ଟଙ୍କ ଧାରାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା। ମହାଯଜ୍ଞ ଅର୍ଥାତ୍ ଯଜ୍ଞ ଶବ୍ଦ ଜଜ ଧାତୁରୁ ପୂଜନ, ହବନ ଇତ୍ୟାଦି ଅର୍ଥରେ କୁହାଯାଇଛି। ଏସବୁ ଭିତର ଦେଇକିରି ଅର୍ଥାତ୍ ମୋଟ କଥା ଅତି ସାର ସଂକ୍ଷେପରେ ଗୋଟିଏ ବାକ୍ୟରେ କହିଲେ ହବ ଯେ ତପସ୍ୟା ଦ୍ୱାରା ମଣିଷ ବ୍ରାହ୍ମୀ ତନୁ ଲାଭ କରେ। ଅର୍ଥାତ୍ ଏଇ ଶରୀରର ଏକ କାୟାକଳ୍ପ ଯାହା କହନ୍ତି, ଶରୀରର ରୂପାନ୍ତରିତ ହୁଏ। ଅନେକ ମହାପୁରୁଷମାନଙ୍କୁ ଦେଖାଯାଇଛି, ଅନେକ ସାଧୁ ସନ୍ତମାନଙ୍କୁ ଦେଖାଯାଇଛି, ତାଙ୍କର ନାନା ପ୍ରକାର ପରିବର୍ତ୍ତନ ଘଟିଛି। ସେ କଥା ବୁଝେଇ କହିଲେ ମୁଁ ଆଜି ମୋର ପ୍ରସଙ୍ଗ ସାରିପାରିବିନି, ତେଣୁ ସେ କଥା ମୁଁ ଯାଉନି। ଅନେକଙ୍କୁ ଦେଖାଯାଇଛି ସେପରି। ଏବଂ ଯାହା କୁହାଯାଇଛି, man is shaped and fashioned by what he loves. ଏଇ ଭଲ ଯାହାକୁ ଆମେ ଯେତେ ବେଶୀ ଭଲ ପାଇ ବସୁ, ତାର ଚିନ୍ତା, ତାର ଚଳନ, ତାର ଆଚରଣ ଭିତର ଦେଇକି ଆମ ଭିତରେ ଆମର ମାନସିକ, ଶାରୀରିକ, ଆତ୍ମିକ ସବୁ ପ୍ରକାର ପରିବର୍ତ୍ତନ ସମ୍ଭବ ହୁଏ। ତେଣୁ ଠାକୁର ଚାହିଁଛନ୍ତି ଏଇ ଶ୍ଲୋକଟାକୁ ସମସ୍ତେ ମନେ ରଖିବା ଏବଂ ତାଙ୍କ ଅର୍ଥ ବୁଝିବା ଏବଂ ସେହିପରି ଭାବରେ ଚଳିବା ଠାକୁର ଚାହିଁଛନ୍ତି। ଏବଂ ଠାକୁରଙ୍କ ଯୋଉ ନିର୍ଦ୍ଦେଶ ଅଛି ଯେ ପ୍ରତିଦିନ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ପାଳନ କରିବାର କଥା, ଠାକୁର ଏଇ ସମସ୍ତକୁ ଠାକୁର ଅତି ସଂକ୍ଷେପରେ ଆମ ପାଖରେ ରଖିଦେଇଛନ୍ତି, ତାକୁ ନିୟମିତ କରିବାର କଥା। ଏଇଟା ଯଦି ନ ହବ, ଯଦି ବ୍ରାହ୍ମୀ ତନୁ ଯଦି ଆମେ ହାସଲ ନ କରିବା ଏବଂ ଉପଯୁକ୍ତ ପୁତ୍ର ସଂସାର ଭିତରେ ପତ୍ନୀ ଗ୍ରହଣ କରି ଉପଯୁକ୍ତ ପୁତ୍ର ଯଦି ପରିବାର, ସମାଜ, ରାଷ୍ଟ୍ରକୁ ଯଦି ଉପଢୌକନ ନ ଦବା, ତା ତପସ୍ୟା ଇତ୍ୟାଦିର ମାନେ କିଛି ରୁହେ ନା। ଆମେ ବାବାଜୀ ହେଇଯାଇପାରୁ, ସନ୍ନ୍ୟାସୀ ହେଇଯାଇପାରୁ, କିନ୍ତୁ ତାପରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମାନବ ଜୀବନ ହେଇପାରେ ନା। ଏଇ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଷଷ୍ଠ ଅଧ୍ୟାୟର 36 ନମ୍ବର ଶ୍ଲୋକଟି ପଢିକି ସମସ୍ତଙ୍କୁ ଶୁଣେଇଛନ୍ତି। ଏଇ ଷଷ୍ଠ ଅଧ୍ୟାୟର 36 ନମ୍ବର ଶ୍ଲୋକଟି ଅଛି, ଅଧୀତ୍ୟ ବିଧିବତ ବେଦାନ ପୁତ୍ରାଂଶ୍ଚୋତ୍ପାଦ୍ୟ ଧର୍ମତଃ ଇଷ୍ଟ୍ୱା ଚ ଶକ୍ତିତୋ ଯଜ୍ଞେ ମନୋମୋକ୍ଷେ ନିବେଶୟତ। ଏଟାକୁ ମୁଁ ଅନ୍ୱୟ କରିଦଉଛି, ସେମାନେ ସଂସ୍କୃତ ଜାଣିଛନ୍ତି ସେମାନେ ବୁଝିପାରିବେ। ବିଧିବତ ବେଦାନ ଅଧୀତ୍ୟ ଧର୍ମତଃ ଚ ପୁତ୍ରାନ୍ ଉତ୍ପାଦ୍ୟ ଶକ୍ତିତଃ ଚ ଯଜ୍ଞେ ଇଷ୍ଟ୍ୱା ମୋକ୍ଷେ ମନଃ ନିବେଶୟେତ୍। ଏହାର ଓଡ଼ିଆ ଅର୍ଥ ହେଉଛି, ବ୍ରାହ୍ମଣଙ୍କୁ ଦରକାର ଏଇ ତ୍ରିବିଧ ଋଣରୁ ମୁକ୍ତ ହେବାକୁ ପ୍ରଯତ୍ନ କରିବା। ଏଠି ବ୍ରାହ୍ମଣ କଥାଟା କାହିଁକି ଆସିଲା, ମୁଁ ଏଇଠି ଗୋଟେ ଆପଣମାନଙ୍କୁ କହିଦଉଛି। ବେଦ ଯେ ପାଠ କରନ୍ତି ତାଙ୍କୁ ବ୍ରାହ୍ମଣ କହନ୍ତି। ବେଦବିତ୍ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଏଠି ବ୍ରାହ୍ମଣ କଥାଟାକୁ ମୁଁ ଟିକେ ଆଉ ଟିକେ ଭଲ ଭାବରେ ବୁଝେଇ ଦଉଛି। ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚାରି ବର୍ଣ୍ଣରେ ସମଗ୍ର ମାନବ ଜାତି ମାନେ ସୃଷ୍ଟି ହେଇଛନ୍ତି। ସମସ୍ତଙ୍କ ଭିତରେ ହେରିଡିଟି ଅଛି, ଅର୍ଥାତ୍ ସହଜାତ ସଂସ୍କାର ରହିଛି, ସହଜାତ ଗୁଣାବଳୀ ଆମେ ଆମର ରକ୍ତଧାରା ରେତଧାରା ଭିତର ଦେଇ ହଜାର ହଜାର ବର୍ଷ ଧରିକି ଯେଉଁ ପିତୃପୁରୁଷ ମାନଙ୍କର ସେଇ ସହଜାତ ସଂସ୍କାର, ବଂଶ ପରମ୍ପରା, ଯାହାକୁ ହେରିଡିଟି କୁହାଯାଏ, ତାହା ଆମ ଭିତରେ ରହିଛି। ୟାର ଉପଯୁକ୍ତ ପରିବେଶ ଏନଭାୟରମେଣ୍ଟରେ ଏହାର ବିକାଶ ଦରକାର। ଏ ଉପଯୁକ୍ତ ପରିବେଶ ଭିତରେ ତ ବିକଶିତ ଇଏ ହବ, ସେତେବେଳେ ବିପ୍ର ଚାହାନ୍ତି ବ୍ରାହ୍ମଣ ହବା ପାଇଁ, କ୍ଷତ୍ରିୟ ଚାହାନ୍ତି ବ୍ରାହ୍ମଣ ହବା ପାଇଁ, ବୈଶ୍ୟ ଚାହାନ୍ତି ବ୍ରାହ୍ମଣ ହବା ପାଇଁ। ଏପରିକି ଇତିହାସ ପୁରାଣରେ ଅଛି ଶୂଦ୍ର ମାନଙ୍କ ମଧ୍ୟରୁ କେତେକ ମଧ୍ୟ ବ୍ରାହ୍ମଣତ୍ୱ ହାସଲ କରିଛନ୍ତି। ଏଇ ଆମେ ଆପଣ ଜାଣନ୍ତି କ୍ଷତ୍ରିୟ ବିଶ୍ୱାମିତ୍ର ରାଜା ଥିଲେ, ସେ ବ୍ରାହ୍ମଣ ହେଲେ, ବ୍ରହ୍ମର୍ଷି ହେଲେ। ଶୂଦ୍ର ଥିଲେ ସତ୍ୟକାମ ଜାବାଳ ଶୂଦ୍ର ଥିଲେ, ସେ ଶ୍ରେଷ୍ଠ ମୁନି ଋଷି ବ୍ରାହ୍ମଣରେ ପରିଣତ ହେଲେ। ମୁନି ଋଷି ତାଙ୍କର ଅସଂଖ୍ୟ ଶିଷ୍ୟ ମଧ୍ୟ ରହିଲେ। ଏଇ ବ୍ରାହ୍ମଣତ୍ୱ ହଉଛି ବ୍ରାହ୍ମୀ, ମୁଁ ଯାହା ପୂର୍ବ ଶ୍ଲୋକରେ କହିଛି, ବ୍ରାହ୍ମୀ ତନୁ ହାସଲ କରିବା। ବ୍ରାହ୍ମୀ ତନୁ ହାସଲ କଲେ ମଣିଷ ଖାଲି ତନୁରେ ନୁହଁ, ମନ, ବାକ୍ୟ, କର୍ମ ସବୁଥିରେ ଯେତେବେଳେ ବ୍ରାହ୍ମୀ ତନୁ ହାସଲ କରେ, ଅର୍ଥାତ୍ ବ୍ରାହ୍ମଣତ୍ୱ ହାସଲ କରିବା। ବ୍ରାହ୍ମଣତ୍ୱ ଗୋଟିଏ ହଉଛି ତପସ୍ୟାର ଫଳଶ୍ରୁତି। ବ୍ରାହ୍ମଣତ୍ୱ ହଉଛି ଗୋଟିଏ ଗୁଣ, ତା ଗୋଟେ ଜାତି ନୁହେଁ, ତା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହେଁ। ଏଇଟା ଆମ ସମସ୍ତଙ୍କୁ ମନେ ରଖିବାକୁ ପଡିବ। ତେଣୁ ଏଇଙ୍କୁ ଦରକାର କଣ, ଏବଂ ତ୍ରିବିଧ ଋଣରୁ ମୁକ୍ତ ହବା ଦରକାର। ଏ ଶ୍ଲୋକ କହୁଛି ଯେ ତ୍ରିବିଧ ଋଣ ହଉଛି କଣ ନା, ପ୍ରଥମତଃ ବେଦକୁ ବିଧିବତ ଅଧ୍ୟୟନ ଅଧ୍ୟାପନା କରିବା, ଯାହାକୁ ଠାକୁର ଯାଜନ ଭିତରେ ଆମର ରଖିଛନ୍ତି, ଅଧ୍ୟୟନ ଆଉ ଅଧ୍ୟାପନା ଆର୍ଯ୍ୟମାନଙ୍କ ଷଟ୍କର୍ମ ଭିତରେ। ଏଇ ପ୍ରଥମତଃ ବେଦକୁ ବିଧିବତ ଅଧ୍ୟୟନ ଅଧ୍ୟାପନ କରିବା, ଯେଉଁଥିରେ ସେ ଋଷି ଋଣରୁ ମୁକ୍ତ ହେବେ। ମୁଁ କହିଛି ଆପଣଙ୍କୁ ତିନିଟା ଋଣ, ଦେବ ଋଣ, ଋଷି ଋଣ ଆଉ ପିତୃ ଋଣ। ଏଇ ବେଦକୁ ଅର୍ଥାତ୍ ବିଭିନ୍ନ ଶାସ୍ତ୍ରକୁ, ଅର୍ଥାତ୍ ଗୁରୁ ଅର୍ଥାତ୍ ଇଷ୍ଟଙ୍କ ଶ୍ରୀମୁଖ ନିଃସୃତ ବେଦବାକ୍ୟକୁ ଅଧ୍ୟୟନ କରିବା ଏବଂ ଅଧ୍ୟାପନ କରିବା ହେଲେ ତାହେଲେ ଋଷି ଋଣରୁ ମଣିଷ ମୁକ୍ତ ହବ। ଅତିରିକ୍ତ ପତ୍ନୀ ସହିତ, ୟା ବ୍ୟତୀତ ସେ ଯଦି ଉପଯୁକ୍ତ ପତ୍ନୀ ସହିତ ସହଗମନ କରି ପୁତ୍ରୋତ୍ପାଦନ କରିବେ, ଯେଉଁଥିରେ ସେ ପିତୃ ଋଣରୁ ମୁକ୍ତ ହେବେ। ଏବଂ ଯଥାଶକ୍ତି ଜ୍ୟୋତିଷ୍ଟୋମାଦି ଯଜ୍ଞ ସମ୍ପାଦନ କରି, ବିଭିନ୍ନ ପ୍ରକାର ଯଜ୍ଞ କରି ସେ ଯେଉଁଥିରେ ଦେବ ଋଣରୁ ମୁକ୍ତ ହେବେ। ଏହିପରି ତ୍ରିବିଧ ଋଣରୁ ମୁକ୍ତି ଉପରାନ୍ତ ମୋକ୍ଷ ଉପଯୋଗୀ ଚତୁର୍ଥାଶ୍ରମ, ଯେଉଁ ଚାରିଟା ଆଶ୍ରମ ଅଛି ତା ଲାଷ୍ଟ ଆଶ୍ରମ ହଉଛି ବ୍ୟକ୍ତି ଜୀବନର ଚତୁର୍ଥ ଆଶ୍ରମଟି ହଉଛି କଣ ନା ସନ୍ନ୍ୟାସ ଆଶ୍ରମ। ସେ ନିଜ ମନକୁ ସ୍ଥିର କରିବେ, ଏହା ପୂର୍ବରୁ କିନ୍ତୁ ନୁହେଁ। ତେଣୁ ମନକୁ ନିବେଶ କରିବା ପୂର୍ବରୁ, ସନ୍ନ୍ୟାସରେ ମନକୁ ନିବେଶ କରିବା ପୂର୍ବରୁ ଋଷି ଋଣ, ଦେବ ଋଣ, ପିତୃ ଋଣ, ଏ ଋଣ ପରିଶୋଧ କରିବେ। ଆଉ ପିତୃ ଋଣ ପରିଶୋଧ କରିବା ଅବଶ୍ୟ ଦରକାର। ତାହା ବିଶେଷ ଭାବରେ ସୁସନ୍ତାନ ସମାଜ, ପରିବାର, ରାଷ୍ଟ୍ରକୁ ଉପଢୌକନ ଦବା, ଭଲ ପିଲା ଜନ୍ମ ଦବା, ଯାହା ଉପରେ ଠାକୁର ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଆମେମାନେ ମଧ୍ୟ ବିଭିନ୍ନ ଫୋରମରେ ଏବେ ଆଲୋଚନା କରୁଛୁ ବିବାହ ସଂସ୍କାର ଆଉ ସୁପ୍ରଜନନର କଥା। ଠାକୁର ଏଇ ଯୋଉ କଥା କହିଲେ, ଠାକୁର ସେଇ ଦିନର ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ଝିଅ ପିଲାମାନେ ଅର୍ଥାତ୍ କନ୍ୟା ଯୋଉଠି ସେଠି ନିଜକୁ ଅଫର କରିବା ଉଚିତ ନୁହେଁ, ଅର୍ଥାତ୍ ଯାହାକୁ ତାକୁ ବରଣ କରିବା ଉଚିତ ନୁହେଁ। ବରଣ କରିବା ଗୋଟେ ପିଲା ଖେଳ ନୁହେଁ, ଏକଥା ଠାକୁର କହିଛନ୍ତି। ବିବାହ ଗୋଟେ ବିବାହକୁ ଖେଳନା ଭାବନା। ତେଣୁ ବରଣ କରିବା ଅର୍ଥାତ୍ ଗୋଟେ ଝିଅଟିଏ ଗୋଟିଏ ପୁଅକୁ ସ୍ୱାମୀ ରୂପେ ବରଣ କରିବ, ଏଇଟା ଗୋଟେ ପିଲା ଖେଳ ନୁହେଁ। ଠାକୁର ଏଟାକୁ ଯାହିତାହି ଭାବରେ ଯେମିତି ସେମିତି ବରଣ କରିବାକୁ ଠାକୁର ପସନ୍ଦ କରିନାହାନ୍ତି, ମନା କରିଛନ୍ତି। ସେଇ ମନୁ ସଂହିତାରେ ଅଛି। ୟାକୁ ଟିକେ ମୁଁ ଆଉ ଟିକେ ବିସ୍ତାରିତ କରିବା ପାଇଁ ମନୁ ସଂହିତା ଯୋଉ, ଯଦିଓ ଆଜି ଆମର ପ୍ରସଙ୍ଗ ମନୁ ସଂହିତା କଥା ଅଛି, ସେଇ ମନୁ ସଂହିତାରୁ ମୁଁ କଥା କହୁଛି।
ମନୁ ସଂହିତାରେ ଏଇଟା ଅଛି, ଯାଦୃକୁ ଗୁଣେନ ଭର୍ତ୍ତା ସ୍ତ୍ରୀ ସଂଯୁଜ୍ୟତ ଯଥା ବିଧି ତାଦୃକୁ ଗୁଣା ସା ସମୁଦ୍ରେଣ ନିର୍ମଳା। ଅର୍ଥାତ୍ ନଦୀ ଯେପରି ସାଗର ସହିତ ମିଳିତ ହୋଇ ଲବଣାକ୍ତ ହୋଇଥାଏ, ସେହିପରି ନାରୀ ଜାତି ମଧ୍ୟ ସାଧୁ ବା ଅସାଧୁ ବ୍ୟକ୍ତିଙ୍କ ସହିତ ମିଳିତ ହୋଇ ସେଇ ପ୍ରକାର ଗୁଣ ବିଶିଷ୍ଟ ହୋଇଥାଏ। ନାରୀ ଯଦି ଅର୍ଥାତ୍ ସ୍ତ୍ରୀ ଯଦି ତାର ସ୍ୱାମୀ ସାଧୁ ହେଇଥିବେ, ସେ ସାଧ୍ୱୀ ହେଇଯିବେ। ତାଙ୍କ ସ୍ୱାମୀ ଯଦି ଅସାଧୁ ହେଇଥିବେ, ନଷ୍ଟ ଚରିତ୍ର କୁପ୍ରବୃତ୍ତି ବଶତଃ ଯଦି ଚଳୁଥିବେ, ସ୍ତ୍ରୀ ମଧ୍ୟ ସେମିତି ହେଇଯାଏ। ତେଣୁ ସେଥିପାଇଁ ସବୁ ଶାସ୍ତ୍ରରେ ଅଛି, ଲୋକାଚାରରେ ଅଛି। ତେଣୁ ବରଣ କରିବା ପୂର୍ବରୁ ଝିଅ ଯିଏ ଅର୍ଥାତ୍ କନ୍ୟା ଯିଏ, ସେ ତାକୁ ସେହିପରି ଭାବରେ ମାତା ପିତା ଶିକ୍ଷା ଦେଇଥିବା ଦରକାର, ଯେପରି ସେ ଉପଯୁକ୍ତ ପାତ୍ରସ୍ଥ ହୁଏ, ଉପଯୁକ୍ତ ବରକୁ ଯେପରି ବରଣ କରେ। ଠାକୁର ସେଇ କଥା କହୁଛନ୍ତି ଯେ ଯଥେଚ୍ଛ ମିଳାମିଶା ଫଳରେ ଯେଉଁ ଆକର୍ଷଣ ଆଣେ ତାହା କିନ୍ତୁ ଠିକ ନୁହେଁ। ଅଫର ଅର୍ଥାତ୍ ବରଣ ବିଷୟରେ ବାପା ମାଙ୍କର ମତ ଥିବା ଉଚିତ। ଯେଉଁ ପୁରୁଷ ବରଣ ପାଇଁ ଯେଉଁ ପୁରୁଷ ତାକୁ ବରଣ କରାଯାଏ ଯାଉ ବୋଲିକି ପ୍ରରୋଚନା ଦିଏ, ସେ କିନ୍ତୁ ଆଦୌ ଯୋଗ୍ୟ ପୁରୁଷ ନୁହେଁ। ଆଜି ତ ଅବସ୍ଥା ସମାଜର ଯାହା ହେଇଛି ତାକୁ କଣ ଆମେ ଆଉ କହିବା। ଆମକୁ ସଂସ୍କାର କରିବାକୁ ହବ। ଠାକୁରଙ୍କ ବିଧି ବିଧାନ ଯାହା ଅଛି, ମ୍ୟାରେଜ ରିଫର୍ମ, ସେଟା ଆମକୁ କରିବାକୁ ହବ। କୌଣସି ପରିସ୍ଥିତିରେ କୌଣସି କମ୍ପ୍ରମାଇଜକୁ ଆମେ ଗ୍ରହଣ କରିପାରିବା ନାହିଁ। ଯଦି ବିବାହ ବ୍ୟାପାରରେ ଆମେ କମ୍ପ୍ରମାଇଜ କି ମାନେ ମାନି ନେଉ, ତାହେଲେ ପରିବାର, ସମାଜ ଏବଂ ନିଜେ ବ୍ୟକ୍ତି ମଧ୍ୟ ସବୁ ଦୃଷ୍ଟିରୁ ନଷ୍ଟ ହେଇଯାଏ, ଯାହା ବର୍ତ୍ତମାନ ସମାଜର ଗୋଟେ ଅତ୍ୟନ୍ତ ଜଟିଳ ସମସ୍ୟା ହେଇକି ଦଣ୍ଡାୟମାନ ହେଇଛି। ଏଇଥିପାଇଁ ସେଇ ମନୁ ସଂହିତା, ତେଣୁକରି ମନୁ ସଂହିତା ପ୍ରସଙ୍ଗ ଅଛି। ମୁଁ ସେଇ ମନୁ ସଂହିତାରେ ଅଛି, ମନୁ ସଂହିତାର 24 ଅଧ୍ୟାୟର 9 ନମ୍ବର ଶ୍ଲୋକରେ ଅଛି, ଆତ୍ମଜାଙ୍ଗ ରୂପ ସମ୍ପନ୍ନାଂ ମହତାଂ ସଦୃଶ ବରେ। ଅର୍ଥାତ୍ ସର୍ବାଙ୍ଗ ସୁନ୍ଦରୀ କନ୍ୟାକୁ ପିତା ମାତା ଅନୁରୂପ ବର ହସ୍ତରେ ଅର୍ପଣ କରିବେ, ଅନ୍ୟଥା ବ୍ରହ୍ମହତ୍ୟା ଦୋଷ ସମାନ ପାପ ହବ। ପିତାମାତା ଯଦି କି ତାଙ୍କର କନ୍ୟାକୁ ଉପଯୁକ୍ତ ପାତ୍ରସ୍ଥ ନ କରନ୍ତି, ଉପଯୁକ୍ତ ବର ହାତରେ ନ ଦିଅନ୍ତି, ମନୁ ସଂହିତା ଲେଖା ଅଛି ବ୍ରହ୍ମ ହତ୍ୟା କଲେ ଯେଉଁ ପାପ ହୁଏ ସେଇ ପାପର ଭାଗି ହେବେ ପିତାମାତା। ଆଜି ଆଉ ସେ ବିଷୟ ତ ଆମେ ଦେଖୁଛେ ଚାରିପଟରେ ପିତାମାତା ଜାଣୁନାହାନ୍ତି, ଲିଭ୍ ଇନ୍ ରିଲେସନସିପ ଶବ୍ଦ ବାହାର କରିକିରି ଆମେ ଆଜି ସେଇଥିରେ ଚାଲିଛୁ। ବିବାହରେ ବୟସର ପାର୍ଥକ୍ୟ ବିଷୟରେ ଅନେକଙ୍କର ଅନେକ ପ୍ରକାର କମ୍ପ୍ଲେନ ଆସେ। ଏବଂ ଆମେ ଯଦି ଗୋଟିଏ ମୋର ନିଜର ବ୍ୟକ୍ତିଗତ ଅଭିଜ୍ଞତା ଏ ଭିତରେ ମଧ୍ୟ ଅଛି, ଯଦି ଗୋଟେ ଝିଅଟିର ଠାରୁ ପୁଅଟିର ବୟସ 10 ବର୍ଷ, 12 ବର୍ଷ, 15 ବର୍ଷ ବଡ଼ ହେଇଗଲା, ସାଙ୍ଗେ ସାଙ୍ଗେ କମେଣ୍ଟ, ଏ ବୁଢ଼ାଟାକୁ କଣ ବାହା ହବ? ସମବୟସୀ ହେଲେ କଣ ଅବସ୍ଥା ହୁଏ ତା ଆଜି ହଜାର ହଜାର ଲକ୍ଷ ଲକ୍ଷ ଦାମ୍ପତ୍ୟ ଜୀବନ ଭୁଷୁଡ଼ି ପଡୁଛି, ବିବାହ ବିଚ୍ଛେଦ ଘଟୁଛି। ଆମେ ସବୁବେଳେ ଦେଖୁଛେ, ଜାଣୁଛେ, ତଥାପି ଆମେ ପରିବର୍ତ୍ତିତ ହଉନେ ବା ଆମ ପିଲାଙ୍କୁ ଆମ ପରିବେଶକୁ ଆମେ ପରିବର୍ତ୍ତନର ବାର୍ତ୍ତା ଦଉନେ, ବରଂ ଆମେ କମ୍ପ୍ରମାଇଜ କରିଦଉଛେ, ବରଂ ତାଙ୍କରି କଥାରେ ହଁ ମାରି ଦଉଛେ। କଣ କରିବା, ପିଲା ତ ଚାହୁଁଛନ୍ତି, ଆମେ ଆଉ କଣ କରିବା। This is very very bad. ପିଲା ଚାହିଁବେ ଯଦି ଆମେ ସେୟା କରୁ, ତାହେଲେ ଆମେ ଏପରି ଭାବରେ ଯାଇକିରି ମୃତ୍ୟୁ ଗହ୍ୱରରେ ଆମେ ପଡୁଛେ। ଗୋଟାଏ ରାଜା, ଅନ୍ଧ ରାଜା ଧୃତରାଷ୍ଟ୍ର ଥିଲା, ଆପଣ ଜାଣନ୍ତି, ତାଙ୍କର ପୁତ୍ର ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି ଜିଦ୍ କଲେ, ଆମେ ପଶା ଖେଳିବୁ, ପଶାରେ ପାଣ୍ଡବଙ୍କୁ ହରେଇଲେ ସେ ଯେମିତି ହଉ, ଏବଂ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀଙ୍କୁ ରାଜସଭା ମଧ୍ୟରେ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ମାନେ ଉପସ୍ଥିତ ଭିତରେ ତାଙ୍କୁ ଉଲଗ୍ନ କରାଗଲା, ତାଙ୍କର ବସ୍ତ୍ର ହରଣ କରିବା ପାଇଁ ଚେଷ୍ଟା କରାଗଲା। ଏଇଟା କଣ? ଏଇଟା କେବେ ଆମେ ଭାବିଛେ କଣ ନା ପିଲା କହୁଛନ୍ତି ମୋ ପୁଅ କହୁଛି, ପୁଅ କଥା ନ ରଖିଲେ ବାପାଙ୍କର ଅବସ୍ଥା ଶୋଚନୀୟ ହେଇଯିବ, ତେଣୁ ପୁଅ କଥାରେ ବାପା ହଁ ମାଇଲେ। This is very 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 bad. ୟାଠାରୁ ବଳିକିରି ପାପ ଆଉ କିଛି ନାହିଁ। ସେଇ ପ୍ରସଙ୍ଗରେ ଗୋଟିଏ ସତ୍ୟ ଘଟଣା ମୋର ମନେ ପଡୁଛି, ଇଷ୍ଟ ପ୍ରସଙ୍ଗରେ ହୁଏତ ଆପଣ ପାଇପାରନ୍ତି। ଶ୍ରୀ ଶ୍ରୀ ବରଦା ପାଖରେ ଘଟଣା ଘଟିଛି। କାଲକାଟାର ଜଣେ ବିଶିଷ୍ଟ ବାରିଷ୍ଟର, ସତ୍ସଙ୍ଗୀ, ନିଷ୍ଠାପର ସତ୍ସଙ୍ଗୀ, ସାରା ଜୀବନ ଧରି ସେ ଯଜନ ଯାଜନ ଇଷ୍ଟବୃତ୍ତି କରିଛନ୍ତି। ତାଙ୍କର ଏକମାତ୍ର ପୁତ୍ର ଗୋଟିଏ ପ୍ରତିଲୋମ ବିବାହ କଲା, ଯୋଉଟା ଠାକୁରଙ୍କ ଦର୍ଶନର ହଉଛି ସମ୍ପୂର୍ଣ୍ଣ ଭାବେ ବିପରୀତ। ସେଇ ବାରିଷ୍ଟର ଜଣକ ଦୁଃଖରେ ଭାଙ୍ଗି ପଡ଼ିଲେ। ସାରା ଜୀବନ ଧରି ମୁଁ ଯୋଉ ପ୍ରଚେଷ୍ଟା କରିଥିଲି ଠାକୁରଙ୍କ ଫିଲୋସଫି ଆଦର୍ଶକୁ ମୁଁ ମୋର ପରିବାର ପରିବେଶରେ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ସେ ଆଶାର ସୌଧ ଭାଙ୍ଗି ଟୁକୁରା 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 ହେଇଗଲା। ଚିଠିଟିଏ ଲେଖିଲେ ମନ ଦୁଃଖରେ ବରଦାଙ୍କ ପାଖକୁ ଯେ ମୋର ଏକମାତ୍ର ପୁତ୍ର ଶିକ୍ଷିତ, ବହୁ ଆଶା କରିଥିଲି ତା ପାଖରୁ, କିନ୍ତୁ ସେ ଶେଷକୁ ପ୍ରତିଲୋମ ପ୍ରଣୟ କଲା, ଗୋଟେ ଉଚ୍ଚ ବର୍ଣ୍ଣର ଝିଅକୁ ବିବାହ ହେଇଛି। ମୁଁ ସ୍ଥିର କରିନେଇଛି, ମୋ ମନକୁ ମୁଁ ସ୍ଥିର କରିନେଇଛି ଯେ ଭଗବାନ ମୋ ଭାଗ୍ୟରେ ପୁଅ ଦେଇନାହାନ୍ତି, ମୋର ପୁଅ ନାହିଁ, ଏହା ମୁଁ ଭାବିକି ରହିଛି। ବରଦା ଚିଠିର ଉତ୍ତର ଲେଖିବାକୁ କହିଥିଲେ ତାଙ୍କୁ, ଲେଖ ସେ ଭାଇଙ୍କି ଠାକୁରଙ୍କୁ ଧରି ଠାକୁରଙ୍କ ମାର୍ଗରେ ଚାଲନ୍ତୁ। ଏତିକିରେ ସେ ବୁଝିପାରିଲେ ଯେ ସେ ଯାହା କରିଛନ୍ତି ଠିକ କରିଛନ୍ତି, ଅର୍ଥାତ୍ ପ୍ରତିଲୋମ ବିବାହ ଯିଏ କଲା ତା ସହିତ ମୋର କିଛି ସମ୍ପର୍କ ନାହିଁ, ମୋର ତ ପୁଅ ନାହିଁ। ଆଉ ଏ ବିଷୟକୁ ଅତି ଗୁରୁତ୍ୱର ସହିତ ଆମେ ଚିନ୍ତା କରିବାର ଅଛି। ଆଜି ବିବାହରେ ବୟସର ପାର୍ଥକ୍ୟ ବିଷୟରେ ଭଗବାନ ମନୁ ମଧ୍ୟ କହିଛନ୍ତି। ମନୁ ସଂହିତା ଲେଖା ଅଛି, 30 ବର୍ଷର ପୁରୁଷ ଦ୍ୱାଦଶ ବର୍ଷିୟା ମନୋବୃତ୍ତ୍ୟାନୁସାରିଣୀ ମନୋଜ୍ଞା କନ୍ୟାକୁ ବିବାହ କରିବେ ଏବଂ 24 ବର୍ଷର ପୁରୁଷ ଅଷ୍ଟମ ବର୍ଷିୟା କନ୍ୟାକୁ ବିବାହ କରିବେ। ଏଥିରୁ ସତ୍ୱର ହେଲେ ଅର୍ଥାତ୍ ଶୀଘ୍ର ହେଲେ ଧର୍ମ ଅବସନ୍ନ ହୁଏ, ଅର୍ଥାତ୍ ଜୀବନ ବୃଦ୍ଧି କ୍ଷୟପ୍ରାପ୍ତ ହୁଏ। ଆଜି ଆଇନଗତ ଭାବରେ ୟା ଭୁଲ, ସରକାରଙ୍କର ଆଇନଗତ ଭାବରେ ଆମେ ବି ଆକୁ ଗ୍ରହଣ କରିବାକୁ ରାଜି ନୁହଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ନାରୀର ନୀତି ଗ୍ରନ୍ଥରେ କହିଛନ୍ତି, ଆପଣମାନେ ସବୁଦିନେ ପଢୁଛନ୍ତି, ମା ମାନେ ପଢୁଛନ୍ତି, ଆମେ ସବୁବେଳେ ପଢୁଛେ। ଠାକୁର କହିଲେ ସ୍ୱାମୀ ସ୍ତ୍ରୀ ବୟସର ପାର୍ଥକ୍ୟ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନ୍ତତଃ 15ରୁ 20 ବର୍ଷ ବୟସର ପାର୍ଥକ୍ୟରେ ସ୍ତ୍ରୀର ଉଚ୍ଛଳ ଜୀବନୀ ଶକ୍ତି ପୁରୁଷଠାରେ ସଂକ୍ରାମିତ ହୋଇ ସମତାରେ ଉଭୟଙ୍କର ବାର୍ଦ୍ଧକ୍ୟକୁ ଅନେକାଂଶରେ ପ୍ରତିରୋଧ କରିଥାଏ ଏବଂ ଜୀବନ ଉଦ୍ୟମ ଓ ବର୍ଦ୍ଧନରେ ଉନ୍ନୀତ କରି ଆମୋଦ ପ୍ରମୋଦ ସୁଖ ଓ ଶାନ୍ତିରେ ଅଧିରୂଢ଼ କରାଇ ବୀର୍ଯ୍ୟବାନ ସନ୍ତାନର ଅଧିକାରୀ କରି ତୋଳେ। ତେଣୁ ଏହା ଧର୍ମପ୍ରଦ। ଏଟା ଚିନ୍ତା କରିବାର କଥା। ଶ୍ରୀ ଶ୍ରୀ ଠାକୁର ତତ୍ ପରବର୍ତ୍ତୀ ବାଣୀରେ ମଧ୍ୟ କହିଛନ୍ତି, ବୟସର ନୈକଟ୍ୟରେ କ୍ଷୟ ପ୍ରାବଲ୍ୟ ଘଟେ, ଅର୍ଥାତ୍ ପୁରୁଷ ନାରୀ ସ୍ୱାମୀ ସ୍ତ୍ରୀ ଉଭୟଙ୍କର କ୍ଷୟ ପ୍ରାବଲ୍ୟ ଘଟେ, କ୍ଷୟଟା ପ୍ରବଳ ହୁଏ। କିନ୍ତୁ ଆମେ ଆଜି କଣ କରୁଛେ ଚିନ୍ତା କରନ୍ତୁ। ମନୁ ସଂହିତା ମନୁ ସଂହିତା ଜାଗାରେ ଅଛି, ଠାକୁରଙ୍କ କଥା ଠାକୁରଙ୍କ କଥାକୁ ଆମେ ପଢୁଛେ, ଶୁଣୁଛେ, ଭାଷଣ ଦଉଛେ, ପ୍ରବଚନ ଦଉଛେ, ଆଲୋଚନା କରୁଛେ, କିନ୍ତୁ ସେ ସେଇଠି ରହିଛି। କଲା ବେଳକୁ ଆମେ କଣ କରୁଛେ? ଭଲ ପିଲା ଆସିବେ କୋଉଠୁ? ଭଲ ପିଲାଙ୍କ କଥା ଆଶା କରିବା କୋଉଠୁ? ସେଇଥିପାଇଁ ଠାକୁର ତାଙ୍କ ବାଣୀରେ କହିଲେ, ଯୋଉ ଅଫର ଦବାର କଥା ଏଠି କୁହାଯାଇଛି, ଠାକୁର ତାଙ୍କ ବାଣୀରେ କହିଲେ, ମେ ବରେ ବରଣ କରେ ସେଇ ବିଏତି ସମାଜ ବାଡ଼େ। କନ୍ୟା ଉପଯୁକ୍ତ ବରକୁ ବରଣ କରିବ, ମାନେ ଲଭ୍ ମ୍ୟାରେଜ ଯାହାକୁ ଆଜିକାଲି କୁହାହଉଛି ବିକୃତ ଅର୍ଥରେ, ମୁଁ ସେମିତି ଅର୍ଥରେ କହୁନି। କନ୍ୟା ଯାହାକୁ ଯୋଉ ପୁରୁଷକୁ ସ୍ୱାମୀ ରୂପେ ବରଣ କରିବ ତା ସହିତ ମିଶି ନଥବ, ତାକୁ ଦେଖିକିରି କଣେଇକିରି ସିଏ ହସିବନି କି ଏ ତାକୁ କଣେଇକିରି ହସିବନି, ତାର ଗୁଣରେ ଦୂରରୁ ଥାଇକିରି ମୁଗ୍ଧ ହବ। ଏବଂ ପିତା ମାତାଙ୍କର ସମ୍ମତି ଥିବ, ତାହେଲେ ଯାଇକିରି ସେଇ ବିଏତେ ସମାଜ ବାଢ଼େ, ସେଇ ବିବାହରେ ସମାଜ ବଢ଼େ। ୟାର କିନ୍ତୁ ଏଇ ବରଣ ବ୍ୟାପାରରେ କନ୍ୟାକୁ ଅନେକ ସତର୍କତା, ସଂଯମତା, ତପପ୍ରାଣତା ଉପରେ ପ୍ରତିଷ୍ଠିତ ହେବାକୁ ପଡ଼ିବ। ଝିଅକୁ ପିଲାଟି ଦିନରୁ ମା ବାପା ମା ମାନେ ଉପଯୁକ୍ତ ଶିକ୍ଷା ଦେବା ଦରକାର। ପିଲା ଗୁଡାକ ଆଜି ବେଲଜ୍ଜା ହଉଛନ୍ତି କାହିଁକି, ଅଲଜ୍ଜା ହେଇଯାଉଛନ୍ତି କାହିଁକି? କଣ କହିଲା ଶାସ୍ତ୍ର? ଅଲଜ୍ଜା ମାତୃ ଦୋଷେଣ, ପିତୃ ଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ, କର୍ମ ଦୋଷେଣ ଦରିଦ୍ରତା। ଅଲଜ୍ଜା ମାତୃ ଦୋଷେଣ, ପିଲା ଗୁଡା ବେଲଜ୍ଜା ମା ଦୋଷରୁ। ଏଇଟା ଅତି ଖାଣ୍ଟି କଥା। ଶହ ଶହ ଉଦାହରଣ ମୁଁ ମୋ ଚାରିପଟେ ଦେଖୁଛି। ତେଣୁ ଏଇଟାକୁ ଭଲ ଭାବରେ ଆମେ ସତ୍ସଙ୍ଗୀ ଯୋଉମାନେ ଠାକୁରଙ୍କ ଦର୍ଶନ ଫିଲୋସଫିରେ ବିଶ୍ୱାସ ରଖିଛନ୍ତି, ଆମେ ତାଙ୍କୁ ଗ୍ରହଣ କରି ଚାଲିଛେ, ଭଜନ କୀର୍ତ୍ତନ ଗ୍ରନ୍ଥ ପାଠ ଆଳାପ ଆଲୋଚନା କରୁଛେ, ଏଥିରେ କୌଣସି କମ୍ପ୍ରମାଇଜ ଆମେ ରଖିପାରିବା ନାହିଁ। ଯୋଉ ବାଣୀଟି ମୁଁ କହିଲି ଅଫର ଦବା କଥା, ଅଫର କିଏ କାହାକୁ ଦିଏ? କନ୍ୟା ଦିଏ ବରକୁ। ବର ମାନେ ଶ୍ରେଷ୍ଠ, ସବୁ ଗୁଣେ ସେ ଶ୍ରେଷ୍ଠ ହେଇଥିବ। ଆଜିକାଲି ତ କନ୍ୟାର ବୟସ ଯଦି 30, ବରର ବୟସ 25 28 ହେଲାଣି। ବର କନ୍ୟାଠୁ ବୟସରେ ସାନ। ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଥିଲେ ଯେ ଝିଅ ଯଦି କନ୍ୟାର ଯଦି ବୟସ ଗୋଟାଏ ଦିନ ବି ମଧ୍ୟ ବର ଠାରୁ ଅଧିକା ହୁଏ, ତାହେଲେ ସେ ଆଉ ତାର ସ୍ତ୍ରୀ ହବନି, ସେ ତ ମା ହେଇଗଲା। ବୟସ୍କା କନ୍ୟା ତ ମା, ସେ ସ୍ତ୍ରୀ କେମିତି ପୁଣି ହେଲା, କେମିତି ସ୍ତ୍ରୀ ହେଇପାରିବ? ଏଗୁଡାକ ସବୁ ପିଲାମାନଙ୍କୁ ପିଲାଟି ଦିନରୁ ଘର ଶିକ୍ଷା ସୃଷ୍ଟି କରିବାର ଅଛି। ବିଦ୍ୟାଳୟ ପୁଅ ଝିଅ ଯେତେ ବି ବିଦ୍ୟା ଶିଖନ୍ତୁ ନା, ଘରେ ଶିକ୍ଷା ସୁଷ୍ଠୁ ନହେଲେ ଶିଷ୍ଟ ସ୍ୱଭାବ ହୁଏ ନା। ଘରର ଶିକ୍ଷାଟାକୁ ଠିକ ରଖିବାର ଅଛି। ତେଣୁ ସେଥିପାଇଁ ଆମେ ଏଇ ବାଣୀ, ଠାକୁରଙ୍କ ଏଇ ଯୋଉ ବାଣୀର ପ୍ରତିଧ୍ୱନିରେ ଆମେ ପୁରାଣ ଶାସ୍ତ୍ର ଇତିହାସରେ ବହୁ ଉଦାହରଣ, ବହୁ ନଜିର ଆମେ ଦେଖିଛେ, ଜାଣୁଛେ। ଏଇ ବହୁ ନଜିର ବହୁ ଉଦାହରଣ ଭିତରେ ଆପଣ ପୁରାଣ ଦେଖିଛନ୍ତି, ଭୀମ ଯେତେବେଳେ ହିଡ଼ିମ୍ବ ରାକ୍ଷସକୁ ହତ୍ୟା କଲା, ହିଡ଼ିମ୍ବି ଭୀମର ବୀରତ୍ୱ, ତାର ସୁନ୍ଦର ଚେହେରା କେବଳ ନୁହେଁ, ତା ବୀରତ୍ୱ, ତାର ଯୋଉ ଶକ୍ତିଶାଳୀ ରୂପ ଦେଖିଲା, ହିଡ଼ିମ୍ବ ଭଳିଆ ରାକ୍ଷସକୁ ସେ ମୋ ଭାଇକି ସେ ମାରିଦେଲା। ହିଡ଼ିମ୍ବି ପ୍ରଥମେ ରିଆକ୍ଟିଭ ହଉଥିଲା, କିନ୍ତୁ ଭୀମକୁ ଦେଖିକି ତା ମନରେ ଗୋଟେ ପ୍ରେମ ସୃଷ୍ଟି ହେଲା, ଭଲ ପାଇବା ସୃଷ୍ଟି ହେଲା। ଆଉ ପ୍ରେମ ଆଉ ଭଲ ପାଇବାଟା କଣ କଲା ନା, ସେ ରାକ୍ଷସୀ ତନୁଟା କଣ ହେଲା, ଗୋଟେ ସୁନ୍ଦରୀ ତନୁରେ ପରିଣତ ହେଇଗଲା, ଶରୀରରେ ପରିଣତ ହେଇଗଲା। ହିଡ଼ିମ୍ବି ଚାହିଁଲା ଭୀମକୁ ବିବାହ ହେବା ପାଇଁ, ଭୀମ ଚାହିଁଲାନି, ନୋ, ମୁଁ ତ ଭାଇକି ମାରିଛି, ମୁଁ ତତେ ବିବାହ ହେବିନି। ହିଡ଼ିମ୍ବି ଯାଇକି ଶରଣ ନେଲା ମାତା କୁନ୍ତୀଙ୍କ ପାଖରେ। କୁନ୍ତୀ ଅନୁମତି ଦେଲେ, ହିଡ଼ିମ୍ବି ଭୀମଙ୍କୁ ବିବାହ ହେଲା ଏବଂ ଯୋଉ ପୁତ୍ର ହେଲା ଘଟୋତ୍କଚ, କଣ ସେ ନ କଲା ପାଣ୍ଡବମାନଙ୍କୁ ମହାଭାରତ ଯୁଦ୍ଧରେ ହୁଲୁସ୍ତୁଲୁ କରିକିରି ପାଣ୍ଡବମାନଙ୍କ ଜୀବନ ରକ୍ଷା କଲା। ନହେଲେ ତ ଅର୍ଜୁନ ପାଇଁ ଯୋଉ ଦିବ୍ୟ ଅସ୍ତ୍ର କର୍ଣ୍ଣ ରଖିଥିଲେ, ଅର୍ଜୁନ ତ ନିଶ୍ଚୟ ମରିଥାନ୍ତା। କଥାଟାକୁ ଅତି ସଂକ୍ଷେପ କରୁଛି। ଆପଣ ଜାଣନ୍ତି ମହର୍ଷି ବେଦବ୍ୟାସଙ୍କର ଜନ୍ମ ବୃତ୍ତାନ୍ତ। ମହର୍ଷି ବେଦବ୍ୟାସଙ୍କର ଜନ୍ମ ବୃତ୍ତାନ୍ତ ହେଉଛନ୍ତି ନିଷ୍ଠାପର ଅତି ବିଜ୍ଞ ପ୍ରାଜ୍ଞ ମୁନି ପରାଶର। ପରାଶର ମୁନିଙ୍କର ଯିଏ ସନ୍ତାନ ହେଲେ, ତାଙ୍କର ମାତା ଥିଲେ ମତ୍ସ୍ୟଗନ୍ଧା। ହାତ ଧରି ବିବାହ ହେଇନାହାନ୍ତି, ହୃଦୟ ଦେଇକିରି ବିବାହ ହେଇଛନ୍ତି। ପରାଶର ମୁନିଙ୍କର ଜୀବନ ବିପନ୍ନ ସମୟରେ ତାଙ୍କୁ ସେବା ଶୁଶ୍ରୂଷା ଦେଇ ତାଙ୍କୁ ଭଲ ପାଇବା ଦ୍ୱାର ପରିଣତି ସ୍ୱରୂପ ସେ ପାଇଲେ ଯେଉଁ ପୁଅକୁ, ଯାହା ନାମକୁ ସେ ରଖିଥିଲେ କୃଷ୍ଣ ବର୍ଣ୍ଣ ବୋଲି, ତା ନାମ ରଖିଥିଲେ କୃଷ୍ଣ। ସେ ଯମୁନା ନଦୀର ଏକ ଦ୍ୱୀପାଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ବୋଲିକିରି ପରାଶର ମୁନି ତାଙ୍କ ନାମ ରଖିଲେ ଦ୍ୱୈପାୟନ, ଏବଂ ସେଇ କୃଷ୍ଣ ଦ୍ୱୈପାୟନ ପରବର୍ତ୍ତୀ ସମୟରେ ମହର୍ଷି ବେଦବ୍ୟାସ। ଏ ସମଗ୍ର ବେଦର, ସମଗ୍ର ବେଦକୁ ଏକୀଭୂତ କରି ସମଗ୍ର ମୁନି ଋଷିମାନଙ୍କୁ ସ୍ୱସ୍ତ୍ରୀୟ ଧାରାରେ ବାନ୍ଧି ରଖି ଯୋଉ ବିବାଦ ଲାଗିଥିଲା, ଋକ୍ ଯଜୁ ସାମବେଦ ଗୋଟାଏ ପଟରେ ଆଉ ଅଥର୍ବ ବେଦ ମାନେ ଗୋଟିଏ ପଟରେ, ସେ ବିବାଦର ସମାଧାନ କରି କଣ ନ କଲେ ସେ ଭାରତ ବର୍ଷରେ। ଯେନ ତୋୟା ତୈଳ ପୂର୍ଣ୍ଣ ଭାରତ ବର୍ଷ, ସେଇ ଭାରତ ବର୍ଷରେ ସେ ଜ୍ଞାନ ରୂପକ ଆଲୋକ ପ୍ରଜ୍ୱାଳିତ କଲେ। ସେଇଠି ଆମେ ଜାଣିଛେ ଦ୍ୱାପର ଯୁଗରେ ଆମେ ଜାଣିଛେ ବହୁତ କଥା। ସୁରସେନଙ୍କୁ ବିବାହ କଲେ ନାଗରାଜାଙ୍କର କନ୍ୟା ମାରିସା। ସୁରସେନ ହଉଛନ୍ତି ବସୁଦେବଙ୍କର ପିତା। ସେହିପରି ଆମେ ଦେଖିଛେ ବ୍ୟାସ ମୁନିଙ୍କର ପୁତ୍ର ହଉଛନ୍ତି ଯିଏ ଶୁକଦେବ। ଇଚ୍ଛା କରୁନାହାନ୍ତି ବିବାହ ପାଇଁ, ସେ ସନ୍ନ୍ୟାସୀ ହେବେ। ସେ ସନ୍ନ୍ୟାସୀ ହେବେ, ଦୃଢ ସଂକଳ୍ପ କରିଛନ୍ତି ମୁଁ ବିବାହ ହେବିନି। ପିତାଙ୍କ ନିର୍ଦ୍ଦେଶରେ ଗୋଟିଏ ଆଦିବାସୀ କନ୍ୟା ପିବରୀ ତା ହାତ ଧରିଥିଲେ, ବିବାହ ହେଇଥିଲେ। ବିବାହ ବନ୍ଧନ କେତେ ପବିତ୍ର, କେତେ କେତେ ବିଜ୍ଞାନ ସମ୍ମତ। ଏ ଜେନେଟିକ ସାଇନ୍ସ ଆମେ ଏତେ ପଢୁଛେ, ପଶୁ ଜଗତରେ ବୃକ୍ଷ ଜଗତରେ ଆମେ ତାକୁ ୟୁଟିଲାଇଜ କରୁଛେ, ଆମେ ମଣିଷ କୁଆଡେ ଯାଉଛେ ଏକଥା ସ୍ଥିର କରିବାର କଥା। ତେଣୁ ଆଉ ବିଶେଷ କଥା କହୁନି, ମୋର ସମୟ ଶେଷ ହେଇଛି। ମନୁ ସଂହିତାରେ, ମନୁ ସଂହିତା କାହିଁ, ମନୁ ସଂହିତା, ଯାଜ୍ଞବଲ୍କ୍ୟ ସଂହିତା, ପରାଶର ସଂହିତା ଇତ୍ୟାଦିରେ ଏଇ ସ୍ମୃତି ଶାସ୍ତ୍ର ଗୁଡ଼ିକରେ ବହୁ ଭାବରେ ଯୋଉ କଥା ଲେଖା ହେଇଛି, ଠାକୁର କେତେ ସହଜ ସରଳ ଭାବରେ ଆମ ପାଖରେ ଉପସ୍ଥାପନ କଲେ। ବିବାହ ସଂସ୍କାର, ସୁପ୍ରଜନନ, ହଜାର ହଜାର ବାଣୀ, ପୃଷ୍ଠା ପୃଷ୍ଠା ବ୍ୟାପୀ ଆଲୋଚନା ଠାକୁରଙ୍କ ପାଖରେ ହେଇଛି। ଏଇ କଥାକୁ, ଏଇ ମାନବ ଜାତିର ଅମୂଲ୍ୟ ସମ୍ପଦକୁ ଆମ ରେତଧାରା ରକ୍ତଧାରାରେ ସାଇତି ରଖିବା ପାଇଁ। ତେଣୁ ଆସନ୍ତୁ, ବିଶେଷ କଥା ମୁଁ କହିବିନି, ମୋର ବକ୍ତବ୍ୟକୁ ଏଇଠି ରଖିବି। ଆଶା କରୁଛି ଆପଣମାନେ, ଏ ପ୍ରସଙ୍ଗ ତ ଗୋଟେ ଏକ ଭାଷ୍ଟ ପ୍ରସଙ୍ଗ, ମୁଁ ଆଶା କରୁଛି ଆପଣମାନେ ଏଥିରୁ କିଛି ସଂଗ୍ରହ କରିଥିବେ। ଯେଉଁ ଉଦ୍ଦେଶ୍ୟରେ ମନୁ ସଂହିତା କଥା ଆଲୋଚନା କରିବା ପାଇଁ ମୋତେ କହିଥିଲେ ଏବଂ ଯେଉଁ ଉଦ୍ଦେଶ୍ୟରେ ମନୁ ସଂହିତାର କେତୋଟି କଥା ମୁଁ ଆପଣମାନଙ୍କ ପାଖରେ ତୋଳି ଧଇଲି, ସେ କଥା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟସ୍ପର୍ଶୀ ହେଇଥିବ ବୋଲି ମୋର ଆଶା କରୁଛି। ଏବଂ ଠାକୁରଙ୍କର କଥା କିପରି ତାହା ମଧ୍ୟ ଆପଣମାନେ ଜାଣିଲେ। ବିଶେଷ କଥା କହୁନି, ମୋର ବକ୍ତବ୍ୟକୁ ଏଇଠି ମୁଁ ଶେଷ କରିବି।